କରୋନାର ସମ୍ଭାବ୍ୟ ତୃତୀୟ ଲହର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଚେତନତାର ଭିଡିଓ ବାର୍ତ୍ତା ଦେଇଛନ୍ତି। ଓମିକ୍ରନ୍ ଭେରିଏଣ୍ଟ ପାଇଁ ଭୟଭୀତ ନ ହୋଇ ଧୈର୍ଯ୍ୟର ସହ ମୁକାବିଲା କରିବା ଓ ଟିକା ନେବା ପାଇଁ ସମସ୍ତଙ୍କୁ ପ୍ରୋତ୍ସାହିତ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କର 3T, tracing, testing ଓ ଟ୍ରିଟମେଣ୍ଟକୁ ପୁଣି ଗୁରୁତ୍ୱ ଦେବାକୁ ହେବ। କରୋନା ପାଇଁ ଆମେ ଯେତେ ସଚେତନ ଅଛନ୍ତି ସେତିକି ଯଥେଷ୍ଟ ନୁହେଁ। ସମସ୍ତେ ମାସ୍କ ପିନ୍ଧିବା ଓ ସରକାରଙ୍କ ଗାଇଡଲାଇନକୁ ପାଳନ କରିବା ଦରକାର। ସମ୍ଭାବ୍ୟ ତୃତୀୟ ଲହର ପାଇଁ ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନକୁ ପ୍ରସ୍ତୁତ ରହିବା ପାଇଁ ଭିଡିଓ ବାର୍ତ୍ତାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିବେଦନ କରିଛନ୍ତି। ଦେଶରେ 122 କୋଟି 34 ଲକ୍ଷ 81 ହଜାରରୁ ଅଧିକ ଲୋକ କୋଭିଡ ଟିକା ନେଇଥିବା ବେଳେ ଭାରତ ନୂଆ ମାଇଲ ଖୁଣ୍ଟ ଅତିକ୍ରମ କରିଛି। ଏବେ ବି ଓଡ଼ିଶାରେ 70,59,215 ଟିକା ମହଜୁଦ ରହିଛି। ପୂର୍ବ ଅପେକ୍ଷା ଅଧିକ ସଚେତନ ରହିଲେ ହିଁ ଆମେ ଲକଡାଉନ ଓ ଜୀବନ ଜୀବିକା ପ୍ରଭାବିତ ହେବାର ଆଶଙ୍କାକୁ ଏଡ଼ାଇ ପାରିବା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରୁ ଦୃଢ଼ ଆତ୍ମବିଶ୍ୱାସ ଦ୍ୱାରା ଏହି ସଙ୍କଟରୁ ନିଶ୍ଚୟ ଉଦ୍ଧାର ହୋଇପାରିବା ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ତୃତୀୟ ଲହର ମୁକାବିଲା ପାଇଁ ଓଡ଼ିଶାରେ ଏବେ ବି ଆମେ କୋଭିଡକୁ ହାଲୁକା ଭାବେ ନେଇପାରିବା ନାହିଁ। 2000ରୁ ଉର୍ଦ୍ଧ୍ୱ ଲୋକ କୋଭିଡ ସଂକ୍ରମିତ ଅଛନ୍ତି। ସେଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1057 ଜଣ ସଂକ୍ରମିତ ଅଛନ୍ତି। ମୋର ପ୍ରଥମ ଅନୁରୋଧ, ଟୀକା ନେଇନଥିବା ଲୋକମାନେ ଶୀଘ୍ର ଟୀକା ନିଅନ୍ତୁ। ଦେଶରେ ଟୀକାର ଅଭାବ ନାହିଁ। ଭାରତ ସରକାର ରାଜ୍ୟମାନଙ୍କୁ ମାଗଣାରେ ପର୍ଯ୍ୟାପ୍ତ ଟୀକା ଯୋଗାଇ ଦେଉଛନ୍ତି। ଏବେ ବି ଓଡ଼ିଶାରେ 70,59,215 ଟୀକା ମହଜୁଦ ଅଛି। ଜଣେ ଦାୟିତ୍ୱବାନ ନାଗରିକ ଭାବେ ସମସ୍ତଙ୍କୁ ଟୀକା ନେବା ପାଇଁ ପଡ଼ିବ। ଯେଉଁମାନେ ଏଯାଏଁ ଟୀକା ନେଇନାହାନ୍ତି, ସେମାନଙ୍କୁ ଟୀକା ନେବା ପାଇଁ ପ୍ରୋତ୍ସାହିତ କରିବାକୁ ହେବ। କେନ୍ଦ୍ର ସରକାରଙ୍କର ହର ଘର ଦସ୍ତକ କ୍ୟାମ୍ପେନିଂ, ଅର୍ଥାତ୍ ଘର ଘର ବୁଲି ଟୀକା ଅଭିଯାନକୁ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ପଡ଼ିବ। ତୃତୀୟ ଲହରରୁ ରକ୍ଷା ପାଇବା ପାଇଁ ହେଲେ ରାଜ୍ୟ ସରକାରମାନଙ୍କୁ ପ୍ରଧାନମନ୍ତ୍ରୀଙ୍କର ତିନୋଟି ଟି, ଟ୍ରେସିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟକୁ ପୁଣି ଥରେ ଗୁରୁତ୍ୱ ଦେବା ପାଇଁ ହେବ। କରୋନା ସହ ଆମର ଲଢ଼େଇ ସୀମିତ ନୁହେଁ, ଏଥିପାଇଁ ଆମକୁ ଲମ୍ବା ସମୟ ପର୍ଯ୍ୟନ୍ତ ଲଢ଼େଇ କରିବାକୁ ପଡ଼ିବ। ତେଣୁ ସମ୍ଭାବ୍ୟ ତୃତୀୟ ଲହର ପାଇଁ ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ପ୍ରସ୍ତୁତ ରହିବାକୁ ନିବେଦନ କରୁଛି।